କ୍ୟାମ୍ପସ ହେବ ନିଶାମୁକ୍ତ। ପ୍ରତି କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରହିବେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର। କଲେଜ ଏବଂ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ କିମ୍ବା ଅଧ୍ୟାପିକାଙ୍କୁ ଦାୟିତ୍ୱ ଦିଆଯିବ। କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ୟୁଜିସି ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସପ୍ତାହେ ବ୍ୟାପୀ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଆଲୋଚନା କରାଯିବ। ଏଥିସହିତ ଯୋଗ, ଶାରୀରିକ ଦକ୍ଷତା, ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯିବ। ଏଥିସହିତ ନିଶାମୁକ୍ତ କ୍ୟାମ୍ପସ ନେଇ ସଚେତନତାକୁ ଅଧିକ ଗୁରୁତ୍ୱ ଦିଆଯିବ।
ନିଶାମୁକ୍ତ କ୍ୟାମ୍ପସ ପାଇଁ ୟୁଜିସି ତରଫରୁ ଗୋଟେ ମାର୍ଗଦର୍ଶିକା ଜାରି ହେଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ଏ ସମ୍ପର୍କରେ ଆମେ ବିଗତ ଦିନମାନଙ୍କରେ ପ୍ରୟାସ କରିଆସିଛୁ। ୟୁଜିସିର ମାର୍ଗଦର୍ଶିକା ଓ ରାଜ୍ୟ ସରକାରଙ୍କର ଯେଉଁ ଧାରା ରହିଛି, ତାହାକୁ ମିଳିତ ଭାବରେ କ୍ୟାମ୍ପସ ଗୁଡ଼ିକରେ ନିଶାମୁକ୍ତି ପାଇଁ ଯେଉଁ ସଚେତନତାର ଆବଶ୍ୟକତା ଅଛି, ସପ୍ତାହ ବ୍ୟାପୀ ସଚେତନତା ଆରମ୍ଭ କରିବା ସହିତ ବିଭିନ୍ନ ପ୍ରକାର ଯୋଗ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଫିଜିକାଲ ଆକ୍ଟିଭିଟିରେ କେମିତି ପିଲାମାନେ ଜଡ଼ିତ ହେଇକି ରହିପାରିବେ, ସେଥିପାଇଁ ମଧ୍ୟ ମାର୍ଗଦର୍ଶିକା ପ୍ରସ୍ତୁତ ହେଇଛି। ଏବଂ କ୍ୟାମ୍ପସରେ ଜଣେ ଆଣ୍ଟି ଡ୍ରଗ୍ ଅଫିସରର ନିଯୁକ୍ତି ପାଇଁ ମଧ୍ୟ ଆମେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକୁ କହିଛୁ।